ସମ୍ବଲପୁରରେ କେମିତି ରହିଛି ବନ୍ଦର ସ୍ଥିତି? ବର୍ତ୍ତମାନ ସିଧାସଳଖ ସମ୍ବଲପୁର ଯିବା, ସମୀର ଷଡ଼ଙ୍ଗୀ ଆମ ସହିତ ଅଛନ୍ତି। ସମୀର, ସମ୍ବଲପୁରରେ ବନ୍ଦର ପ୍ରଭାବ କେମିତି ରହିଛି? ସକାଳୁ ସକାଳୁ ସେଇଠି କଂଗ୍ରେସର କର୍ମୀମାନେ କିଭଳି ଭାବରେ ବନ୍ଦ ପାଳନ କରୁଛନ୍ତି?
ଅବିନାଶ, ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ପିକେଟିଂ କରି ବିଭିନ୍ନ ଦୋକାନ ବଜାରକୁ ବନ୍ଦ କରାଯାଉଛି ଏବଂ ଯାହା ଆମେ ସକାଳେ ଦେଖିଥିଲୁ ଯେ କିଭଳି ଭାବରେ ସମ୍ବଲପୁର ରେଳ ଷ୍ଟେସନରେ ମଧ୍ୟ ପହଞ୍ଚିଥିଲେ। ତେଣୁ ଆମେ କହିପାରିବା ପ୍ରତି ସ୍ଥାନରୁ ଏଇ ଯେଉଁ ବର୍ତ୍ତମାନ ସମୟରେ ଏଇ ଯେଉଁ ବିଶେଷ କରି ଲକ୍ଷ୍ମୀ ଟକି ଛକରୁ ସିଧାସଳଖ ବାହାରି ବିଭିନ୍ନ ସ୍ଥାନ ବୁଲି ଦୋକାନ ବଜାର ବନ୍ଦ କରୁଛନ୍ତି ଏବଂ ବିଭିନ୍ନ ଅଫିସ ମଧ୍ୟ ଯିବାର କାର୍ଯ୍ୟକ୍ରମ ଅଛି ବୋଲି କଂଗ୍ରେସ କର୍ମୀ କହୁଥିଲେ। କିନ୍ତୁ ରାଜ୍ୟରେ ଏଭଳି ଅଭାବନୀୟ ଘଟଣା ଘଟିଗଲା, ଯାହାକୁ ତୀବ୍ର ବିରୋଧ କରୁଛନ୍ତି। ପ୍ରତିକ୍ରିୟା ନେବା ଏଭଳି ସମୟରେ ନିଶ୍ଚିତ ଭାବରେ କ'ଣ ରଖୁଛନ୍ତି, କାରଣ ଏପଟେ ଟିକେ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ସରକାର ରକ୍ଷା
ବିଲକୁଲ ବିଲକୁଲ, ସାଧାରଣ ଝିଅର କଥା ନାହିଁ ଆଜ୍ଞା, ସମସ୍ତଙ୍କର ଝିଅ ସାଙ୍ଗେ ଏଇ ପ୍ରକାରର ଘଟଣା ଘଟିପାରେ। ଯଦି ଏ ବିଜେପି ସରକାର ବିଦାୟ ନାଇଁ ହେଉଛେ, ଏଇ ପ୍ରକାରର ଘଟଣା ଚଲବା। ଏଇଟା ଦୁରାଚାରୀ ସରକାର। ସମ୍ବଲପୁରରେ ବି ଅବସ୍ଥା ହେଲାନ। ଜିଏମ୍ କଲେଜର ଘଟଣା ଆପଣ ଦେଖିବେ, ଗୋଟେ ହିଷ୍ଟ୍ରି ପ୍ରଫେସର ଗୋଟେ ଝିଅ ସାଙ୍ଗେ ଏଇ ପ୍ରକାର 2000 କରିଛେ, ଥାନାରେ ଏଫଆଇଆର ହେଇଛେ, ଆପଣମାନଙ୍କ ଖବରକେ ଆସବା ବେଲେ ସାରା ଓଡ଼ିଶାରେ ଝିଅମାନଙ୍କର ଜୀବନଟା ଦଗ୍ଧ ହେଇସାରିଲାଣି ସାରା ଓଡ଼ିଶାରେ। ବେଲେ ଏଇଟା ଓଡ଼ିଶାବାସୀ ବିଚାର କରିକି ନିର୍ଲଜ ସରକାରକୁ ବିରୋଧ କରବାର କଥା।
କାଣା କହିବେ, ଗୋଟେ ଝିଅ ସରକାର ଯାହା ଗୁହାରି କଲେ କେହି ନାଇଁ ଶୁଣିଲେ।
ବହୁତ ଲଜ୍ଜାଜନକ କଥା। ଆମର ସେ ଭଉଣୀଟା ଏବିଭିପିର ଜଣେ ଛାତ୍ରୀ ନେତ୍ରୀ ଜନ୍, ସେ ସମସ୍ତଙ୍କୁ ଗୁହାରି କଲା ପରେ ବି ଯଦି କେହି ଆଜି ଏଇ ଦିନ ଆସିଲା କାହିଁଥିଲା କି? ଏ ଦିନ ଆସିବା ବାଧ୍ୟ କରିଛେ ବିଜେପି ସରକାର। ବିଜେପି ସେ ଝିଅଟା ସମସ୍ତଙ୍କ ପାଇଁ ଗୁହାରି କରିକି ଯେତେବେଳେ ହାରିଗଲା, ତାର ଜୀବନ ଦେବା ଲାଗି ପଡ଼ିଲା। ବେଟି ବଚାଓ ବେଟି ପଢ଼ାଓ ଏ ନାରା ପୁରା ନାରା ହେଇକି ରହିଗଲା ନା। ବଚେଗା ବେଟି ତ ପଢ଼େଗା ବେଟି। ଆଜି ଝିଅମାନେ ଘରୁ ବାହାରବା ଲାଗି ଡରୁଛନ୍ ବା ଶିକ୍ଷକମାନଙ୍କଠୁ ଡରୁଛନ୍। ଯଦି ସରକାର ଥାଇକରି ତାଙ୍କ ଝିଅକୁ ଯଦି ରକ୍ଷା ଦେଇ ନାଇଁ ପାରିଲେ ବୋଲେ ଆମ୍ ନାଗରିକ କାଣା ଆମେ ରକ୍ଷା ପାଇମୁ? ଆମେ ତୁରନ୍ତ ମୋହନ ମାଝୀ ସରକାରକୁ ତୁରନ୍ତ ବରଖାସ୍ତ କରୁଛୁ, ସେ ସାଙ୍ଗେ ସାଙ୍ଗେ ଇସ୍ତଫା ଦେବାର କଥା।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସମ୍ବଲପୁର ସହରର ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ବର୍ତ୍ତମାନ ସମୟରେ ପିକେଟିଂ କରାଯାଉଛି। ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଆଜ୍ଞା କାଣା କହିବେ, ନାରୀ ସୁରକ୍ଷିତ ନାହାନ୍ତି?
ନାରୀ ସୁରକ୍ଷିତ ଆପଣମାନେ ନିଜେ ପ୍ରମାଣିତ। ଯଦି ନାରୀ ସୁରକ୍ଷିତ ଗୋଟେ ମାନେ ଗୋଟେ ମନ୍ତ୍ରୀଙ୍କୁ ଏକ୍ସ କଲା ପରେ, ଗୋଟେ ପାର୍ଲାମେଣ୍ଟ ମେମ୍ବରକୁ କହିଲା ପରେ, ଗୋଟେ ମାନେ ସାରା ମିନିଷ୍ଟର କହିଲା ପରେ ଆଜି ନାରୀ ସୁରକ୍ଷା ବୋଲି କେମିତି ଜାଣିଲେ ଆପଣ? ଯଦି ଜଣେ ଏତ୍କି କଲା ପରେ ଯଦି ମରିଗଲା, ଜଣେ ସୁସାଇଡ଼ କଲା, ତାକେ ହତ୍ୟା କରାଗଲା, ଏଇଟା ପ୍ରମାଣିତ ହେଇପାରବାର କିଛି। ଆମେ ଏଠି ନିନ୍ଦା କରୁଛୁ ଆଉ ସରକାର ଇମିଡ଼ିଏଟ୍ ନାରୀ ସୁରକ୍ଷାର କିଛି ଗୋଟେ କଡ଼ା ନିୟମ କରୁ ଆଉ ସରକାର ଇସ୍ତଫା ଦେବାଟା ଆମର ଜରୁରୀ, କାରଣ ଏନ୍ତା ନାରୀ ସୁରକ୍ଷା କଲେ ଆଗାମୀ ଦିନରେ ବହୁତ କଠୋର ହେବା।
ଆପଣ ଶୁଣୁଥିଲେ ଏପଟେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି ଏବଂ ଯେଉଁଭଳି ଭାବରେ ଆମେ ଦେଖିବାକୁ ପାଇଥିଲୁ ସକାଳୁ ସକାଳୁ କିଛି ସ୍ଥାନରେ ଟ୍ରେନ୍ ମଧ୍ୟ ବନ୍ଦ ଥିଲା। କିନ୍ତୁ କଥା ହେଉଛି ସରକାର ନାରୀମାନଙ୍କୁ, ଛାତ୍ରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ବୋଲି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ସମୀର, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି।